ରାତି ପାହିଲେ କାର୍ତ୍ତିକ ବ୍ରତ। ପୁରୀରେ ପହଞ୍ଚିଲେଣି ହବିଷ୍ୟାଳି। ହବିଷ୍ୟାଳିମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେପଟେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ବି ହେବ। ସେଥିପାଇଁ ପୋଲିସ ପକ୍ଷରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ହବିଷ୍ୟାଳି ଶିବିରରେ ପହଞ୍ଚିଲେଣି ହବିଷ୍ୟାଳି। ସମସ୍ତ ପ୍ରମାଣପତ୍ର ଦେଇ ହବିଷ୍ୟାଳିମାନେ ପଞ୍ଜୀକରଣ କରିଛନ୍ତି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, railway station tourist complex, railway କଲ୍ୟାଣ ମଣ୍ଡପରେ ହବିଷ୍ୟାଳି ଶିବିର କରାଯାଇଛି। ହବିଷ୍ୟାଳିଙ୍କ ସୁବିଧା ପାଇଁ ଶିବିରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଦିନ ହବିଷ୍ୟାଳିମାନଙ୍କ ପାଇଁ ଜଗନ୍ନାଥ ଦର୍ଶନ ସହିତ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ପାଲା, ଦାସକାଠି ଆଦି ପରିବେଷଣ ହେବ। ପ୍ରତ୍ୟେକ ଶିବିରରେ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମେଡିକାଲ ନେବା ପାଇଁ ମହଜୁଦ ରହିଛି ଆମ୍ବୁଲାନ୍ସ। ସୁରକ୍ଷା ଦୃଷ୍ଟିରୁ ତୀର୍ଥ ପୁଷ୍କରିଣୀରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ହବିଷମାନଙ୍କ ଲାଗି ଅଭଡ଼ା ଅଛି, ଖାଇବା ପିଇବା, ଚା ପାଣି, ମନ୍ଦିରରେ ସବୁ ପ୍ରକାର ସୁବିଧା ଏଇଠୁ ପହଞ୍ଚୁଛି। ଆର୍ ଆମେ ଅଭଡ଼ା ଖାଇ ଏଠି ରହୁ, ହବିଷ କରୁ, କାର୍ତ୍ତିକ ପୂଜା କରୁ, ସକାଳୁ ସମସ୍ତେ ତୁଳସୀ ପୂଜା କରୁ, ଆଉ ରାଇ ଦାମୋଦର ପୂଜା କରୁ। ଆଉ ଏଠି ବହୁତ ପ୍ରକାର ସୁବିଧା ଅଛି। ସରକାର ଏଠି ଏତେ ସୁବିଧା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଲ ଲାଗୁଛି ରେ ବାପା, ସମସ୍ତେ ଦେଖିବାରୁ ପୁଅ ନବିରିଆ ସମସ୍ତେ ଖୁସି ହେଇକି ଅଛୁ। ପଛକୁ ଭଗବାନ ଯାହା କରିବେ ଜଗନ୍ନାଥ ଜଗା କାଳିଆ। ଆଉ ନା, ମୁଁ ଆଇଲାଣି 5 ବର୍ଷ ହେଲା। ହଁ ବାପ, ଅଭଡ଼ା ଖାଉଛୁ, ଯାହା ଯେମିତି ଦେବା ନେବା ସବୁ କରୁଛନ୍ତି।
କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହିତ ହଜାର ହଜାର ଭକ୍ତ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ଅନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ନାଟମଣ୍ଡପ ଭିତରେ ପୋଲିସ ଏବଂ ଜେଟିପିଙ୍କୁ ମୁତୟନ କରାଯିବ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଅତିରିକ୍ତ ଏସ୍ପି, 15 ଡିଏସ୍ପି, 15 ଇନ୍ସପେକ୍ଟର, 65 ଜଣ ସବ୍ ଇନ୍ସପେକ୍ଟର, 100 କନଷ୍ଟେବଲ ମୁତୟନ କରାଯାଇଛି। ସେହିପରି ସିସିଟିଭିରେ ସମଗ୍ର ଅଞ୍ଚଳକୁ ନଜର ରଖାଯାଇଥିବା ବେଳେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି।
ସେ ଆରମ୍ଭରୁ ଗେଟ୍ ଠାରୁ ଆରମ୍ଭ କରି ରୁମ୍କୁ ଯିବା ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରୁଛନ୍ତି, ଜିନିଷ ଉଠେଇକି ନେଉଛନ୍ତି, ଧରିକି ନେଉଛନ୍ତି ଏବଂ ତାଙ୍କର ମଧ୍ୟ ରହିବା, ଖାଇବା, ଅନ୍ୟ ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ଆମେ ଅଛୁ। ଏଣ୍ଟାୟାର ଜିଲ୍ଲା ପ୍ରଶାସନ ସେମାନେ କେମିତି ଭଲ ଭାବରେ ଆସିବେ, ଭଲରେ ରହିବେ, ଭଲରେ ଠାକୁର ଦର୍ଶନ କରିବେ, ରାଇ ଦାମୋଦର ବ୍ରତ ପାଳନ କରିବେ, ଯିବେ, ସେ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ।
ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ ସେମାନଙ୍କୁ ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି କରିପାରିବୁ। ମନ୍ଦିର ଭିତରେ और ମନ୍ଦିର ବାହାରେ ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ାହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି।
ଆସନ୍ତାକାଲିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀକୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।